ମୁଁ ଚାମେଲୀ ଓଝାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝା। ଆଉ ମୋର କହିବା କଥା ଯେ କି ଯେ ମୋତେ ବିନା ଦୋଷରେ 9 ଦିନ କାଳ ଜେଲ୍ କୋଠରୀ ଭିତରେ ପୂରେଇ ଦେଲେ। ମୁଁ ଦୋଷ କ'ଣ କରିଥିଲି? ମୁଁ କ'ଣ ଭଉଣୀକି ସୁରକ୍ଷା ଦେବା ମୋର ଦୋଷ ଥିଲା କି? ମୁଁ ଦୋଷ କ'ଣ କରିଥିଲି? ଆପଣଙ୍କ ସରକାର ଆପଣ ବୁଝନ୍ତୁ, ମୋହନ ମାଝୀ ବୁଝନ୍ତୁ, ମୁଁ ଦୋଷ କ'ଣ କରିଥିଲି? ମୋତେ ବିନା ଦୋଷରେ କାହିଁକି 9 ଦିନ ଯାକ ଜେଲ୍ ଭିତରେ ପୂରେଇ ଦେଲେ? ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ମୁଁ କ'ଣ ଅପରାଧ କରିଥିଲି ଯେ ଆପଣ ମୋତେ ଜେଲ୍ ଭିତରେ ପୁରଉଛନ୍ତି, ପୁଣି 307 ଦଫା ଦେଇକିରି? ସାର୍ କହିଲେ କି ଯେ ତୋ ନାଁରେ ବିଡ଼ିଓ କେସ୍ ଦେଇଛନ୍ତି ଆଉ ତୁ ଥାନାକୁ ଚାଲେ, ତୁ ବୁଝିବୁ। ଏଟା ଆମ ନାଁରେ ସେ ଆଗରୁ ଏଟା ପ୍ଲାନିଂ ହେଇଥିଲା ଯେ ଆମକୁ ଏଇଭଳିଆ ହଇରାଣ କରିକିରି ଜେଲରେ ପୁରେଇବା ପାଇଁ। ବିଡ଼ିଓଙ୍କର ଏଥିରେ ହାତ ଅଛି।
ଜାଣିକିରି ଫସିବା ପାଇଁ?
ନିହାତି ଜାଣିକିରି, ନହେଲେ ଦୁଇ ଗୋଷ୍ଠୀ ଭିତରେ ପାଟିମୁଣ୍ଡ ହେଲା ସେ କହୁଛନ୍ତି, କିନ୍ତୁ ଆମ ନାଁରେ କାହିଁ ଏଫଆଇଆର୍ କରାଗଲା?
ସେଠି ବର୍ତ୍ତମାନ ବିଡ଼ିଓକୁ ଆପଣ କ'ଣ କହିବେ?
ମୁଁ ବିଡ଼ିଓଙ୍କୁ ଏହା କହିବାକୁ ଯେ ଆପଣ କାହାର ଚାମଚାଗିରି ନ କରିକିରି ଆପଣ ସଠିକ୍ ଢଙ୍ଗରେ ଆପଣଙ୍କ କାମ କରନ୍ତୁ। ଆମେ ଯାଇଥିଲୁ ଆପଣଙ୍କ ପାଖକୁ ଆମ ସମସ୍ୟା ନେଇ, କିନ୍ତୁ ଆପଣ ଆମକୁ ଜେଲରେ ପୁରେଇ ଦେଲେ। ଆଇଆଇସି ସାର୍ଙ୍କୁ ଯେ କହିବି ଯେ ସାର୍, ପାତର ଅନ୍ତର କରନ୍ତୁନି, ଆପଣ ନ୍ୟାୟ ବାଟରେ ନ୍ୟାୟକୁ ନିଅନ୍ତୁ।